ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଆଜି ରୋଷେଇ କରୁଛି। ଏଇଟା କେଟିଙ୍କ ପାଇଁ ତାଙ୍କ ସିଝା ହେଉଛି। ଆଉ ଏନ୍ତାରେ ପଡ଼ୁଛି ପପିଆ, ମାନେ ଏଟା ସନ୍ତୁଳା ଯିବ, କାହିଁକିନା କ୍ଷୀରୁଆ କ୍ଷୀରୁଆ ଲାଗିବ। ଆଉ ଗେହ୍ଲି ଏକା ସବୁ କରିଥାନ୍ତେ, ଗେହ୍ଲି ଏକା ଆଜି ଯେହେତୁ ଆମର 10 ଦିନ, ସବୁ ଅଧା ଲୁଗା ବର୍ଷା ଖରା ହେଇଛି, ତ ସେଥିପାଇଁ ମା ଗେଲି ସବୁ ଧୋଉଛନ୍ତି। ଆଉ ମୁଁ ଏଠି ରୋଷେଇ କରୁଛି, ତାଙ୍କ ସିଝା ଦରକାର। ଆଉ ମୋ ସିଝାଟା କେମିତି ଲାଗୁଛି, କେମିତି ସିଝା କରାଯାଏ ମୋତେ କମେଣ୍ଟ କରିବେ ଯଦି ଭୁଲ ଥିବ। ଆଗେ ପପିଆଟାକୁ ସନ୍ତୁଳା ଯିବ ଟିକେ, ଜଷ୍ଟ ଖାଲି ଜଷ୍ଟ ତେଲ ପଡ଼ୁଛି, ବେଶୀ ବି ତେଲ ପଡ଼ୁନାହିଁ। ଆଉ ତାପରେ ଏଥର ପଡ଼ିଛି ନାଉ, ଗାଜର, ଆଳୁ ଖାଲି ଅଳ୍ପ ଟିକେ ପଡ଼ିଛି, ଆଉ କଦଳୀ ଟିକେ ପଡ଼ିଛି ଜଷ୍ଟ। ଆଉ ବିଟ୍ କେତେ ଖାଉନାହାନ୍ତି ତାଙ୍କର, କିନ୍ତୁ ମୁଁ ବିଟ୍ ଖାଇବିନି, ତାଙ୍କ ବିଟ୍ ଭଲ ଲାଗୁନି। ଆଉ କେମିତି ସିଝା କରାଯାଏ କି ଆଉ କ'ଣ କ'ଣ ପଡ଼େ ମୋତେ କହିବେ ଟିକେ, ମୁଁ ସେମିତି କରିକି ଦେବି। ସିଝା ସରିଲା ପରେ ମୁଁ ଯେତେବେଳେ ତରକାରୀ କି ମସଲା କରିବି, ମସଲା ତ ନାହିଁ, ଖାଲି ତେଲ ଆଉ ଟିକେ ଫୁଟଣ, କେମିତି କ'ଣ ହୁଏ ମୋତେ ଟିକେ ଯେଉଁମାନେ ଖାଉଥିବେ ମୋତେ ଟିକେ କହିବେ ପ୍ଲିଜ୍, କାହିଁକିନା ମୁଁ ଜାଣିପାରୁନି। ଆମ ମା ଏମିତି ସବୁ ସିଝା କରିକି ଦେଉଛି, ଆଉ ରୁଟି ଅଳ୍ପ 2ଟା ଦେଉଛି, ଆଉ ଦ୍ୱିପହରେ ଗରମ ଭାତ, ଅଣ୍ଡା ସିଝା। ଆଉ କ'ଣ କ'ଣ କେତେ ଖାଇବେ ମୋତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ, ମୁଁ ପଢ଼ିକି ସେୟା କରିକି ଦେବି। ଆଉ ତରକାରୀ କେମିତି କ'ଣ ଲାଗେ ମୋତେ କହିବେ, ଆଉ କ'ଣ ପଡ଼ିବ ମୁଁ ତ ଜାଣିନାହିଁ। ଆଉ ଏତିକି ଏବେ ଦିଆହେଉଛି, ଆଉ କ'ଣ ଯେତେବେଳେ ଯାହା ଖାଇବେ ମୋତେ କହିବେ କମେଣ୍ଟରେ, ମୁଁ କରିକି ଦେବି। ତ କେମିତି ଆମ ତରକାରୀ ଉଜାଡ଼ୁଛି ମୁଁ ଆପଣମାନଙ୍କୁ ଦେଖେଇବି ପୁଣି। ତ ବର୍ତ୍ତମାନ ଆମର କିଛି ଦିଆଯିବ ସୁଜୁନା ଛୁଇଁ, କାହିଁକିନା ଏକାଥରେ ଦେଲେ ସେ ସିଝିକି ଇଏ ହେଇଯିବ, ପଛରେ ଟିକେ ଦିଆଗଲା। ବେଶୀ ପକଉନି, କାହିଁକିନା ସେ ବେଶୀ ସୁଜୁନା ଛୁଇଁ ଖାଇତେ ମାନେ ବାହାରୁନାହାନ୍ତି। ଆଉ ଯେତିକି ସୁଜୁନା ନାଡ଼ି ପଡ଼େ ମା ଖାଇବେ, କାହିଁକିନା ଖାଲି ତା ସେଣ୍ଟଟା ଭିଟାମିନ୍ଟା ଗଲେ ହେଲା। ବର୍ତ୍ତମାନ ଆମର ତରକାରୀ ଉଜୁଡ଼ା ଯିବ। ତ ମସଲା ଠିକ୍ ହେଉଛି ନା ନାହିଁ ଖାଲି କହିବେ। ତେଲ ଖାଲି ଅଳ୍ପ ଟିକେ ପଡ଼ିବ, ଏତିକି ତେଲ ପଡ଼ିବ।
ଖାଇକି କଲ।
ଏ ଚୁଡ଼ା ଭଜା ଆଉ ଟିକେ ଦେଇଦେବା, ଟିକେ ଜିରା ଦେବା। ଧନ ତେଲ ପଡ଼ିବ, ଟିକେ ଫୁଟଣ ଦେଇଦେବା। ବର୍ତ୍ତମାନ ଆମେ ବିଲାତିଟା ଦେଇଦେବା, ବାହାଘର ଫୁଟଣଟା ଫୁଟିଗଲା। ଏଥିରେ ଘିଅ ପଡ଼ିବା କଥା, ଘିଅ ପକେଇନା ଆମେ ବି ଟିକେ ଖାଉଛେ ନା, ସେ ଘିଅ ଭାତରେ ଖାଇଦେଉଛନ୍ତି। ମା ଜିରା ଗୁଣ୍ଡ ପକେଇବି ନା?
ହୁଁ।
ହଁ, କେତେ ଖାଏ
ହୁଁ ହୁଁ ହୁଁ।
ଜିରା ଖାଇବନି?
ସେଇଟା ବହୁତ ଭଲ ଲାଗୁଛି।
ଏଠି ଆସୁନ ରନ୍ଧା ଶିଖିବ। ତମକୁ ଲଙ୍କା ଗୁଣ୍ଡ ମୁଁ ପକେଇଦେବି ତମକୁ କେତେ।
ନା ତମେ ବୁଲେଇ ଦିଅ ନା।
ନା ନା, ମୁଁ ଲଙ୍କା ଗୁଣ୍ଡ ଦଉନାହିଁ। ହଁ, ତରକାରୀ ଗଲା। ହଁ,
ଏରକ କେହି କରିକି ଦେବେନି, ତମେ ଯେରକ ଦଉଛ।
ଯାଅ ଦେଖ, ମୋ ଭଳି ସ୍ୱାମୀ ପାଇଛ ବୋଲି ମୁଁ ତମକୁ କରିକି ଦେଇଛି।
ମୁଁ କେବେ ବେଇମାନ ହୁଏ ନାହିଁ। ତମେ ତ ସବୁବେଳେ
ତୋର ଗୋଟେ ବଡି ଦିଟା ପକେଇଥାନ୍ତୁ, ମନ ନାହିଁ।
ଏ ହଁ, ବଡ଼ି ତ ପଡ଼ିଲାନି,
ସେ ବଡି ବି ଖାଉନାହିଁ, ଥାଉ। ସେ ବଡି ଖାଉନାହିଁ ଆଉ ଆଜି ରାତି ପକେଇଦେ ଦିଟା।
ଏ ମନେ ପଡ଼ିଲାନି। ଆଉ ବୋଉ ଯେ ଏତେ ବଡ଼ି କରିକି ଦେଇଛନ୍ତି,
କାହିଁ ଖାଉଛି
ଏଠି ଲୁଣ ପଡ଼ିବ। ଧନ ସିଝା ଖାଇବୁ ନା?
ଦେଖୁନ, ଲୁଣ ଚାଖିବା ପାଇଁ ମାଗିବ। ଧନୁ
ଫୁଙ୍କିକି ଦିଅ, ତାତା ହେଇଯିବ।
ଚାଖ ନା, ଲୁଣ ହେଇଛି ନା?
ଲୁଣ ହେଇଥିଲା ଦେଖିନି। କିସ ପଳଉଛି ଯେ
ଚାଖ, ଲୁଣ ହେଇଛି ନା?
ଟିକେ ଚାଖନି,
ଚାଖି କହ,
ଚାଖ।
ଏଇନା ଚାଖୁନୁ।
ଚାଟି ଦେ। ତ ବୋହିଗଲାଣି।
ମାଙ୍କୁ ଟିକେ ଦେଇଦିଅନି।
ଗୋଟେ ଚାମଚ ଆଣେ ମୁଁ।
ଭଲ ଲାଗୁଛି ନା? ଚାଖ ଦେ, ଭଲ ଲାଗିଲା ନା?
ଲୁଣ ହେଇଛି ନା?
ମା ରହ ଟିକେ।
ଲୁଣ।
ତା ଆଜ୍ଞା।
କେଟି, ତମ ବେଲା ଆଣ।
ଯା ତୋ ଥାଳି ତାଟିଆ ନେଇକି ଆଇବୁ। ଖାଇବା ବେଳେ ହେଇଗଲା।
ନାଡ଼ି ଦେମି ନା ଦେମିନି ମା?
ମୋର
ତମେ ନାଡ଼ି ଦେବେ ନା? ତମ ବେଲା ଆଣୁନ।
ଟିକେ କମ ଦବ।
ଉଠୁ ନା ଗୁନୁ।
ବର୍ତ୍ତମାନ କେଟି ଜଣ ଜେଲ ଖାନା ରହିଛନ୍ତି।
ମୋ ଟାଇମ ହେଲା, ଥାଳି ତାଟିଆ ନେଇ।
ସେ ଆମ ଥାଳି ତାଟିଆରେ ଖାଉନାହାନ୍ତି। ଏ କେଟିକ ନାଇଁ ବେଲା କାଢିଦେ, ଆମେ ତାହେଲେ ଲଙ୍କା ଗୁଣ୍ଡ ପକେଇଦବା।
କାଲି ମୁଁ ସେଇଟା କରୁଥିଲି ତ ରାତିର। ରାତିରେ ଭଲ ଲାଗୁଥିଲା ନା?
ମୋ ମାର ଏଇ ତରକାରୀ ଭଲ, ପୁରା ଖୁସି ହେଇଯାଉଛି, ଖାଇ ଦଉଛି ତରକାରୀ।
ଗୁନୁ ଉଠ, ଉଠ, ମୋ ତାଟିଆ ଆଣେ। ଗୁନୁ ଉଠୁ, ମୋ ତାଟିଆ ଆଣେ। ଦିପହରେ ରଖିଦେଇକି ମତେ ଏବେ ଦେଇଦେଇକି ତମକୁ ଲଙ୍କା ପକେଇଦେବି। ଆଉ ସେ ଦିପହରେ ରାନ୍ଧିବ।
ତ ବର୍ତ୍ତମାନ ଆମ ମା ପାଇଁ ତରକାରୀ କାଟୁଛି।
ସଣ୍ଡ୍ରେସରେ ଢାଳି ଦଉନା।
ନା, ଏତିକି ସେ ଖାଇସାରୁ, ଆଉ ତମେ ଖାଇବ।
ଓହୋ।
ଏକାଥରେ ଢାଳି ଦଉନ, ତାଟିଆରେ ଦେଇଯିବ।
ହଁ। ଏଠି ମା ତାଟା।
ଦିନି ଏଥିରେ ପାଣି।
ନାଡ଼ି ଅଧିକ ହେଇଯିବ।
ନାଳି ନାନୀ ବେଶୀ ଖାଇବନି, କେଇଠି ଗୋଟେ ଦିଟା ଚୋବେଇବ, ମା ତା ସବୁ ଖାଇବେ।
ଗରମ ପାଣି ନବା। ଦେଖ, କେଟିଙ୍କ ପାଇଁ ହାଣ୍ଡିଏ ପାଣି ବସିଛି।
ଆଉ ବସେଇବନି, ପୁରା ଗରମ।
ହୁଁ।
ଆଉ ବସିବନି, ଗରମ ପାଣି ହେଇଛି। ତ ବର୍ତ୍ତମାନ ମା ନେଇକି ତରକାରୀ କରିଦିଏ ନା, ଆଗେ ତାଙ୍କ ପାଇଁ କରିଦିଏ। ଖାନା ଦିଆଲା ଖାଇଦେ।
ଆଉ
ଆଉ ଟିକେ ନିଅ, ବେଶିଆ ବେଶିଆ ଖାଅ।
ପୁଣି ସେ ଦିପହରକୁ ଟିକେ ଖାଇବ।
ମାଙ୍କୁ ବି ଦିଅ।
ହଁ, ଆସ, ମାଙ୍କୁ ଦବା ତରକାରୀ। ମୁଁ
ରୁଟିରେ ଟିକେ
ମା ସବୁ ଭଜା ଖାଇସାରିଲୁଣି? ମତେ ଆସ୍ତେ ଆସ୍ତେ ଖାଇସାରିଲୁଣି।
ଏ ପାଟିରୁ ବସ ଏଣିକି ଦେଣିକି ତୁ।
ଖାଇଦେବ। ଓ, ତାଙ୍କୁ କି କାଶ ହଉଛି।
କମ ଟିକେ ଦେ, ଦି ପରୁ ଖିଆଯିବ ସେତିକି ଥାଉ ଥାଉ ଥାଉ, ଆଉ ଦେ ନା।
ଏ ସେ ଲଙ୍କା ଗୁଣ୍ଡ ପକେଇଦେବି।
ଏ ନା, ଥାଉ ସେତିକି। ଅନେଇ ଅନେଇ ଦି ପରୁ ଗରମ ଭାତରେ ଖିଆଯିବ।
ଖାଲି ଅଳ୍ପ ଅଳ୍ପ ଦିଅ, ସେ ଦିପହରୁ ଖାଇବେ। ସିଏ ଡାଲି ଖାଉନାହାନ୍ତି।
ଏ ତମକୁ ତ ହବନି ଦିପହରକୁ।
ନା, ମନା କରିବ ନା।
କାଇ ଆଉ ନାଉ ଘାଣ୍ଟ କରିବା, ବୁଟ ଡାଲି ତାକୁ ଖାଇବ।
ହଁ, ଖାଇବ, ତାକୁ ଟିକେ ଦବ।
ହୁଁ, ଭଲ ଅଛି।
ସେ ଦିପହରୁ ସବୁରୁ ଟିକେ ଟିକେ ଖାଇବ।
ହଁ।
ହୁଁ, ଏଇଟା ରଖିଦିଅ, ମୁଁ ମତେ ଭୁଜା ଦିଅ। ତମେ ଦେଖିପାରୁଥିବେ, ମା ଖାଇସାରି ପୁଣି ତା କାମ ଲାଗିଗଲା। ଟିକେ ରେଷ୍ଟ ନେଲୁ ନେଲ।
ହେ, ରାନ୍ଧିବ ସେ ଖାଇଦେବା। ତୁ ଖାଇବ ବଡି ପୁଡି ଖାଇବୁ ନା? ହେଠି ଖଟ ଉପରେ ଦୁଇଟା ଯିବା।
ତ ବର୍ତ୍ତମାନ କେଟି ଆମର ଏଠି ରୁଟି ତରକାରୀ। ତରକାରୀଟା କେମିତି ଲାଗୁଛି? ହଁ, ଯଦି ଭଲ ନ ନାଗିନେ ବି କହିତେ ପଡ଼ିବ ଭଲ।
ବେକାର ଲାଗୁଛି।
ମା, ତରକାରୀଟା କେମିତି ଲାଗୁଥିଲା?
ମୋର ସେଇ ଜିନିଷ ଦରକାର, ମୋର ସେଇ ଜିନିଷ ଦରକାର।
ହଁ, ତୁ ବି ସେ ମଣିଷ ନା, ତୋତେ ଯାହା ଦେନେ ତ ଖାଇଦେବୁ। ମୋ ମାଆକୁ ଯେକୌଣସି ଖାଲି ତାକୁ ଟିକେ ସିଝେଇ ଦେଇଦେନେ କହିବ ଖୁସି। ଆଉ ଅଦା ରସୁଣ ଯଦି ପକେଇଦବ, ସିଏ ରାଗିକି କହିବ ମୁଁ ଖାଇବିନି। ଅଦା ରସୁଣ ତା ତରକାରୀ ପଡ଼ିବନି।
ଆଉ ଗାଜର ଦେ।
ନା, ତୁ ଅଦା ରସୁଣ ତରକାରୀ ଖାଉଛୁ ନା? ଆଁ,
ମନରେ ବି ସେ ଗାଜର କାଟିଦେ।
ଯୋଉଟା ମାରୁଛୁ ସେଠିକି ଜରୁର ନ ପକେଇବୁ ତା ମୁହଁକୁ।
ହଉ ଗେଲି ଆମର ଏଠି ବଡ଼ି ପୋଡୁଛନ୍ତି। ତମେ ତରକାରୀ ଖାଇଲନି କାହିଁକି?
ମୁଁ ପଛରେ ଖାଇମି ଦିପହରୁ।
ବଡ଼ି ଆଉ କିସ ଖାଇବ?
ମୁଁ ଏବେ ବଡ଼ି ଆଉ ପିଆଜ, ମୁଢି, ସୋରିଷ ତେଲ ପକେଇକି ୟାକୁ ଦଳିକି ଖାଇବି।
ହଁ।
ମୁଁ ଟିକେ ସ୍ପେଶାଲ।
ହଁ,
ବଡି ବିଲାତି ଗୋଟେ ଭୁଜା।
ମୁଁ ଟିକେ ସ୍ପେଶାଲ ଖାଇବି।
ହଁ, ବିଲାତି ଭର୍ତ୍ତି 50 ଟଙ୍କା 80 ଟଙ୍କା ବିଲାତି କିଲୋ ତାକୁ।
ବଡି ପୋଡା। ବିଲାତି କମିଛି।
ହଁ,
କଣ କହୁଛୁ ମା?
କହୁଛି ଗେଲିକି କହୁଛି
40 ଟଙ୍କା।
ହଁ,
ବିଲାତି ବଢି ପୁଡ଼ିକି ଉଡ଼ିଲ ଖାଇବ। ବିଲାତି କିଲୋ 80 ଟଙ୍କା ହେଲାଣି।
ଆରେ ମୁଁ ବିଲାତି ଖାଇବିନି।
ବିଲାତି ପରା କମିଯାଇଛି।
ତମେ ଏତେ
ବିଲାତି କମି ଯାଇଛି, ପରିବା ରେଟ୍ ଯାଉନ କିଣିଦେ।
ଆଉ କହୁଛୁ
ଆଳୁ ଏଇ ଯେ ଆଳୁ ପକଉଛ, କେତେ ଟଙ୍କା ଧରିଛି ଜାଣିଛ ନା?
ମୁଁ ତ କହୁନାହିଁ ଆଳୁ ଖାଇବି।
35 ଟଙ୍କା।
35 ଟଙ୍କା, 40 ଟଙ୍କା ଥିଲା, ଏବେ କମିଯାଇଛି 5 ଟଙ୍କା। ଗେଲେ ତାଙ୍କର ମୁଢି ଆଚାର ନେଇ ଆଇଲନି?
ଘଟୁ ଘଟୁ ସେ ଖାଇବ।
ସେ ପାଣି
ଯାହାକୁ ଯେଟା ରୁଚିବ ସେ ତାର ଖାଇଲା।
ମୁଁ ଆଗରୁ ଖାଲି ସବୁ ଖାଇଥିଲି ଆସିଲା।
ହଁ, କଣ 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 ଆଚାର?
ତୁ ଖାଇବୁ।
ଆଚାର ଖାଇବ ନା? ଡବା ଅଛି ପରା, ପ୍ରୟାସ ଦେଇଥିଲା ଆଚାର।
କେତେ ଦିନ ଆଉ? ମାସେ ଦେଢ ମାସ ଖାଇବି।
ଖଟା।
ହଁ, ମାସ ଦେଢ ମାସ 6 ମାସ ପର୍ଯ୍ୟନ୍ତ ଖୋଜୁନ ମାନିବ, 6
ହଁ ନା, ବର୍ଷେ
ପାଣି।
ମାସ ପର୍ଯ୍ୟନ୍ତ ଔଷଧ।
ପାଣି ବି ମୁଁ ଯାଇଦେମି। ତ ଫ୍ରେଣ୍ଡ, ଆମର ବର୍ତ୍ତମାନ ଭାତ ଖାଉଛେ ଗେଲା, ମୁଁ ଆଉ ଶଳା। ଆଉ ଆମର ହେଇଛି ଆଜି
ଡାଲି। କ୍ୟାମେରାମ୍ୟାନକୁ କହିବି ଟିକେ ପାଖକୁ ଆଣିକି ଫୋକସ୍ କରିବେ। ଡାଲି, ବୁଟ ପଡ଼ିକି ଘାଣ୍ଟ, ଖଟା, ଆଉ କଣ? ଆଉ କଣ ଲୋ?
ଆଉ ସିଝା ତରକାରୀ ଆମେ ଖାଉନୁ।
ଆଉ କଣ?
ଆଉ କଣ, ତମେ ପିଆଜ ଫିଆଜ ଖାଇବନି, ପୁରା ସାଧା ତରକାରୀ।
କାହିଁକି ନା ଆମର ରାତି ପାଇଁ ମାନେ
ରାତି ପାଇନି, ଶ୍ରାବଣ ମାସ ମୁଁ ମାସ ସାରା ପିଆଜ ରସୁଣ ଖାଉନି।
ଶ୍ରାବଣ ମାସ ଯିବ, କିନ୍ତୁ କାଲିକି ସେ ଯିବେ ପାଣ୍ଡାଲ।
କିନ୍ତୁ ଭାଇ,
ହେଟା ଅଜାଣତ,
ଭୋକ ଲାଗିଲା, ମୁଁ ଚାଲିଗଲି, ଚଢ଼ିନା ଗୁପଚୁପଟା ଖାଇଦେଲି। ମାନେ ଖାଇଲି,
ହେଟା ଅଜାଣତରେ, ଭୋକ ଟାଇମରେ ଜଣା ପଡେନି।
ଭୋକ ଲାଗିଲା କି ନା ଗୁପଚୁପ ଖାଉଥିଲେ, ମୁଁ ଯାଇ ମଜାକରେ ଚଟିକିନା ଖାଇଦେଲି। ମୁଁ ଆଉ ଶ୍ରାବଣ ମାସ ମୋର ଲକ୍ଷ୍ୟ ନାହିଁ। ମୁଁ କାଲି ପାଣି ଭାର ନେଇକି ଯିବି, ଇଏ ବି ଯିବ।
ତମର ଅଲଗା ଯିବ, ମୋର ଅଲଗା ଯିବ।
ହଁ ଯା,
ଆଉ ପଞ୍ଚୁଲିଙ୍ଗେଶ୍ୱର କୋଉମାନେ ଯିବେ କମେଣ୍ଟରେ ଜଣେଇବେ, କାହିଁକିନା ଆମେ ପଞ୍ଚୁଲିଙ୍ଗେଶ୍ୱର ଯିବା।
ଖାଇବୁ ନା?
ଲଙ୍କା ନାହିଁ, ଲଙ୍କା ନାହିଁ।
ହେଇ କାଲି
ସେ ରାଗିକି ବସିଛି, ତମେ ତାକୁ ଖୋଉନ।
ମୁଁ ଗଲା କରିଦେବି, ଗଲା ନାହିଁ।
ସେ ରାଗିଗଲାଣି, ଅନେଇଛି।
ଏଥରକା